ମୁଁ ଆପଣମାନଙ୍କୁ ବହୁତ ଥର ହାତ ଯୋଡ଼ିକି ନିବେଦନ କରିଛି। ସବୁଠୁ ବଡ଼ ଦୁର୍ଦିନ କ'ଣ ଜାଣିଛନ୍ତି ଆମ ଦେଶରେ? ଆପଣ ଯୁବପିଢ଼ି ଦେଖିବେ, ତାଙ୍କ ଲାଇଫଷ୍ଟାଇଲକୁ ହିସାବ କରିବେ, ଗୁଲିଗପ ଆଉ ଯେତକ ସବୁ ତାଙ୍କ ନିଜ ପାଇଁ କୌଣସି ସାହାଯ୍ୟରେ ଆସିବନି, ସେଇ କଥାରେ ଯେତିକି ମନୋନିବେଶ କରନ୍ତି, ନିଜକୁ ଗଢ଼ିବା ଏବଂ ସମାଜକୁ ଗଠନ କରିବା ଏବଂ ସୁସ୍ଥ ସମାଜଟେ ଗଢ଼ିବା, ସେଇଥିପାଇଁ ଧ୍ୟାନ ହିଁ ଦିଅନ୍ତି ନାହିଁ। ମୁଁ ଭୁବନେଶ୍ୱର ଦେଖିଛି, କଟକ ଦେଖିଛି, ଓଡ଼ିଶା ସାରା ଦେଖିଛି, ଦିଲ୍ଲୀରେ ବି ଦେଖିଛି, ମୁମ୍ବାଇରେ, କୋଲକାତା, ଚେନ୍ନାଇରେ ବି ଦେଖିଛି। ଅଯଥା ଗପ, ଆଉ ଯେଉଁ ଗପରେ କେବଳ ତା ବିରୁଦ୍ଧରେ ଗପୁଥିବେ ଆଉ ସବୁ ଭୁଲ କଥା ଗପୁଥିବେ, ସେ କଥା ଛଡ଼ା ବିଶେଷ କିଛି କରନ୍ତିନି ଆଉ ଭାରି ଆନନ୍ଦ ପାଆନ୍ତି। ମୁଁ କହେ, ହଉ, ଯଦି ସେଥିରେ ସୁଖ ପାଉଛନ୍ତି, ସେଇଟା ମେଡ଼ିସିନ ଭଳିଆ କାମ କରନ୍ତା, ତ ରୋଗ ବୈରାଗ ହୁଅନ୍ତାନି। ଏଠି ବି ହେଉଛି। ଆମେ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ଛଳରେ କହୁଛି, ଆମକୁ ନିଜେ ଚିନ୍ତା କରିବା, ଦେଖିବା ଆମେ କେତେ ସମୟ କେଉଁ କଥା ଗପୁଛେ। ସମୟ ଆସିଲା କେଉଁଠୁ?